ସିଏ କିଏ ସେ ନଲେଜ ଚେକ୍ କରେ? ସେ ମୋ CCR ଲେଖିବେ? ସେ ମୋ ଅଥରିଟି?
ପ୍ରଭାତ ପୂର୍ବରୁ ମଧ୍ୟ ଉତ୍ତର ଦେଇଛନ୍ତି ଯେ 96 ମସିହା, 98 ମସିହାରେ ଯୋଉ ଆରୋପ ବିଜେଡି ଲଗାଉଛି ତାଙ୍କ ଉପରେ, 96 ମସିହାରେ ନବୀନ ବାବୁ ଓଡ଼ିଶାକୁ ଆସିନଥିଲେ ଆଉ ଏମାନେ
ଓହୋ, ଓଡ଼ିଶାକୁ ନବୀନ ବାବୁ ଆସିନଥିଲେ, ବିଜୁ ବାବୁ ଥିଲେ। ବିଜୁ ବାବୁ ଥିଲେ। ସେ କାହିଁକି ଦେଲେ? କ୍ରସ୍ ଭୋଟିଂ କାହିଁକି କଲେ?
ତାପରେ ସେ କହିଲେ ସିକ୍ରେଟ ବାଲାଟ ଥିଲା, ସେମାନେ
ଓହୋ, ସିକ୍ରେଟ ବାଲାଟ। ସେଇଆ ତ ମୁଁ କହୁଛି, ଆଜି ବି ଯଦି ସିକ୍ରେଟ ବାଲାଟ ଥାନ୍ତା, ଏଇ 6 ଜଣ ଆସିକି ଆଗରେ ଠିଆ ହେଇକି ଫଟୋ ଉଠାନ୍ତା ଆପଣମାନଙ୍କ ପାଖରେ, ଆମେ ଭୋଟ ଦେଇଛୁ। ସିକ୍ରେଟ ବାଲାଟରେ ଧରା ପଡ଼ିବୁ ନା, ଆମେ ଲୁଚିକି ଚୋରି କରିଥାନ୍ତୁ। ଏବେ ଦେଖାଇକି ଚୋରି କଲେ ଆଉ କ'ଣ? ବିଧାୟକ ଧ୍ରୁବଚରଣ ସାହୁ ମହୋଦୟ, ବିଧାୟକ ବ୍ୟୋମକେଶ ରାୟ ମହୋଦୟ, ଆଜି ରାଜ୍ୟସଭା ଇଲେକ୍ସନ୍ ପରେ ଓଡ଼ିଶାରେ କିଛି ନେତା କହୁଛନ୍ତି ଆମେ ବିଜୁ ଲିଗାସିର କାମ କରୁଛୁ। ମୋର ସୌଭାଗ୍ୟ, ମୁଁ ବିଜୁବାବୁଙ୍କ ସହିତ 8 ବର୍ଷ, 90ରୁ 95 ବିଜୁବାବୁଙ୍କ ସରକାରରେ ମୁଁ ବିଧାୟକ ଥିଲି ଏବଂ ତାପରେ ମୁଁ ବିଜୁ ବାବୁଙ୍କ ସହିତ ଜନତା ଦଳରେ କାମ କରିଛି 97 ମସିହା ପର୍ଯ୍ୟନ୍ତ। 89ରୁ 97 ମସିହା ପର୍ଯ୍ୟନ୍ତ ମୁଁ ବିଜୁବାବୁଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଥିଲି। ସେତେବେଳେ ମୁଁ ଦେଖିଛି ବିଜୁବାବୁଙ୍କୁ ଗୋଟିଏ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ପାଇଁ ଅନ୍ୟ ରାଜ୍ୟର ନେତାମାନେ ଯେତେବେଳେ ଆଗ୍ରହ ପ୍ରକାଶ କରୁଥିଲେ, ପ୍ରସ୍ତାବ ଦେଇଥିଲେ, ଏଇ ଓଡ଼ିଶାର ଯେଉଁମାନେ ଆଜି ବିଜୁ ଲିଗାସି ବୋଲି କହୁଛନ୍ତି, ସେମାନେ ବିଭିନ୍ନ ଲିଫଲେଟ୍ ନେଇକି ପାର୍ଲିଆମେଣ୍ଟ କରିଡୋରରେ ବାଣ୍ଟିଥିଲେ ଏବଂ ବିଭିନ୍ନ ରାଜ୍ୟର ନେତାମାନଙ୍କୁ ବାଣ୍ଟିଥିଲେ ଯେ ଏଇ ଏଇ କେସ୍ ଅଛି, ବିଜୁବାବୁଙ୍କୁ କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ କରା ନଯାଉ। ବିଜୁବାବୁଙ୍କ ନାଁ ଯେତେବେଳେ ସାରା ଭାରତବର୍ଷରେ ଅନ୍ୟ ରାଜ୍ୟର ନେତାମାନେ ଭଲ ପାଉଥିଲେ, ସେତେବେଳେ ଏଇ ଯେଉଁମାନେ କହୁଛନ୍ତି ବିଜୁ ଲିଗାସି, ସେତେବେଳେ ଏଇତିକି ବଡ଼ ଚକ୍ରାନ୍ତ କରି ବିଜୁବାବୁଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କରିବାରୁ ବଞ୍ଚିତ କଲେ।